ଆଜେକ୍ସ ଆତ୍ମହତ୍ୟା ଘଟଣା। ଗାର୍ଲଫ୍ରେଣ୍ଡକୁ ଜେରା ପରେ ଖୋଲିଲା ଗୁମର। ଅନ୍ୟ ଜଣେ ଯୁବତୀଙ୍କ ସହ ଡିଜେଙ୍କର ଥିଲା ସମ୍ପର୍କ। ଏନେଇ ଉଭୟଙ୍କ ଭିତରେ ବଢ଼ି ଚାଲିଥିଲା ସନ୍ଦେହ। ମାନସିକ ଚାପରେ ରହି ଡିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଡିଜେ ଆଜେକ୍ସ ଆତ୍ମହତ୍ୟାରେ ନୂଆ ମୋଡ଼। ପ୍ରେମିକା ଜିଜ୍ଞାସାକୁ ପୋଲିସ ପଚରାଉଚରା କରିବା ବେଳେ ଖୋଲିଛି ଗୁମର। ଅନ୍ୟ ଏକ ଯୁବତୀ ସହ ଡିଜେଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଜିଜ୍ଞାସା, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସୂଚନା ମୁତାବକ, ଆଜେକ୍ସ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ବାନ୍ଧବୀ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆତ୍ମହତ୍ୟାର 3 ଦିନ ପୂର୍ବରୁ ଆଜେକ୍ସଙ୍କ ସହ ବ୍ରେକଅପ୍ କରିଥିଲେ ବାନ୍ଧବୀ ଜିଜ୍ଞାସା, ଯାହାକୁ ନେଇ ମାନସିକ ଚାପରେ ଥାଇ ଆଜେକ୍ସ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ଆତ୍ମହତ୍ୟା ପୂର୍ବରୁ ପରସ୍ପରକୁ ସନ୍ଦେହ କରୁଥିଲେ। ଆଜେକ୍ସଙ୍କ ସମ୍ପର୍କରେ ଥିବା ଅନ୍ୟ ଜଣେ ଯୁବତୀଙ୍କୁ ମଧ୍ୟ ହେବ ପଚରାଉଚରା। ତେବେ ପୂର୍ବରୁ ଡିଜେଙ୍କ ପ୍ରେମିକା ଜିଜ୍ଞାସା ଅନ୍ୟ ଏକ ପୁଅ ସହ ରିଲେସନସିପ୍ରେ ଥିବାରୁ ଡିଜେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପରିବାର ଏବଂ ତାଙ୍କ ସାଙ୍ଗ ଅଭିଯୋଗ କରିଥିଲେ। କିନ୍ତୁ ଏବେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଖାଲି ପ୍ରେମିକାଙ୍କର ନୁହେଁ, ଡିଜେଙ୍କର ମଧ୍ୟ ଅନ୍ୟ ଏକ ଝିଅ ସହ ଥିଲା ସମ୍ପର୍କ। ତେବେ ଏଠି ଆଲୋଚନା ହେଉଛି, ସତ କିଏ କହୁଛନ୍ତି, ପ୍ରେମିକା ନା ଡିଜେଙ୍କ ସାଙ୍ଗ? ତେବେ ଡିଜେ ରଶ୍ମିଙ୍କ ସହ କଥା ହେବାକୁ ମନା କରିବାରୁ ଜିଜ୍ଞାସା ଏବଂ ରଶ୍ମି ମିଶି ଅକ୍ଷୟଙ୍କୁ ହଇରାଣ ଏବଂ ବ୍ଲାକମେଲିଂ ମଧ୍ୟ କରୁଥିଲେ। କିଛିଦିନ ତଳେ ଜିଜ୍ଞାସା 15,000 ଟଙ୍କା ଫୋନ୍ ପେରେ ଅକ୍ଷୟ ଦେଇଛି, ତେଣୁ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି କହିଥିଲେ ପରିବାର ଲୋକେ। ତେବେ ଡିଜେଙ୍କର ଅନ୍ୟ ଜଣେ ଝିଅଙ୍କ ସହ ସମ୍ପର୍କ ଥିବା ପଦାକୁ ଆସିବା ପରେ ଆସିଛି ନୂଆ ଟ୍ୱିଷ୍ଟ। ଏବଂ ଅନ୍ୟ ଏକ ଯୁବତୀ ଜଣକ କିଏ ତାକୁ ଖୋଜୁଛି ପୋଲିସ। ଆଉ ସତ ପଦାକୁ ଆଣିବା ପାଇଁ ପୋଲିସ ଅନ୍ୟ ଯୁବତୀଙ୍କୁ ପଚରାଉଚରା କରିପାରେ। ତେବେ ଅଡୁଆ ସୂତାରେ ଛନ୍ଦି ହୋଇଯାଉଥିବା ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣାର ସତ କ'ଣ? କିଏ କହୁଛି ସତ, ଜିଜ୍ଞାସା ନା ପରିବାର ଲୋକେ? ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।